ରାଜ୍ୟରେ ଆଗାମୀ ୩ ଦିନ_ଯାଏ_ବର୍ଷା ସମ୍ଭାବନା। ଆସନ୍ତା ୨୪ ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାକୁ ନେଇ ସୁନ୍ଦରଗଡ଼, ମୟୁରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଏହି ୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଆସନ୍ତାକାଲି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ୨୦ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆହୁରି ୨୪ ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ କେନ୍ଦ୍ରାପଡ଼ାର ରାଜନଗରରେ ସର୍ବାଧିକ ୯୩ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ଲଘୁଚାପ ପରେ ଲଘୁଚାପ, ଆଉ ତା ଭିତରେ ଏବେ ପୁଣି ପାଣିପାଗ କେନ୍ଦ୍ରର ଆକଳନ ଯେ ଆହୁରି ୩ ଦିନ ବର୍ଷା, କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବ ଏବଂ କୋଉ କୋଉ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି?
ଆଇଏମଡି ତରଫରୁ ଯେଉଁ ସୂଚନା ଜାରି ହୋଇଛି, ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଜାରି ରହିବ। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ ରାଜସ୍ଥାନର କିଛି ଅଞ୍ଚଳରୁ 15 ତାରିଖ ବେଳକୁ ମୌସୁମୀ ଅପସାରଣ କରୁଛି। ତେଣୁ ମୌସୁମୀ ଅପସାରଣର ଇଏ ସମୟ ଏବଂ ଏ ସମୟରେ ହିଁ ଯେଉଁ ଘୂର୍ଣ୍ଣିବଳୟ ବା ଲୋ ପ୍ରେସର ରହିଥାଏ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଟ୍ରପ୍ ଲାଇନ୍ ରହିଥାଏ, ଯାହାକି ମୌସୁମୀ ଟ୍ରପ୍ ଲାଇନ୍ ରହିଥାଏ, ତାର ପ୍ରଭାବ ପଡ଼ିଥାଏ ଏବଂ ସେଇ ଟ୍ରପ୍ ଲାଇନ୍ ପ୍ରଭାବରେ ହିଁ ରାଜ୍ୟର ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ବି ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟର ଅଧିକାଂଶ ଜିଲ୍ଲା ଏବେ ବି ରହିଛି ଯୋଉଠିକି ଲାର୍ଜ ଡେଫିସିଏଣ୍ଟ ରହିଛି। ଅର୍ଥାତ୍ ଚଳିତ ବର୍ଷ ଯଦି ଆପଣଙ୍କୁ କହିବି, ଓଭରଅଲ୍ ଯଦି ପୁରା ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି ହୋଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟର କିଛି ଜିଲ୍ଲା ରହିଛି, ଯେମିତି ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ କହିବି, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ପୁରୀ ଏବଂ ଭଦ୍ରକ। ଏହି ଜିଲ୍ଲାଗୁଡ଼ିକରେ ଯଦି ଆପଣଙ୍କୁ କହିପାରିବି, ତେବେ ଲାର୍ଜ ଡେଫିସିଟ୍ ବା ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି। 60%ରୁ କମ୍ ବର୍ଷା ରେକର୍ଡ ହୋଇଥିବା ନେଇ ଯାହା ପାଣିପାଗ ବିଭାଗର ତଥ୍ୟ ରହିଛି। ଠିକ୍ ସେହିପରି ଯଦି ଆପଣଙ୍କୁ କହିପାରିବି, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଏବଂ ମୟୁରଭଞ୍ଜ, ଏଇ 5ଟି ଜିଲ୍ଲା କଥା ଯଦି ଆପଣଙ୍କୁ କହିବି, ତେବେ ଏଇ ଜିଲ୍ଲାରେ ପାଖାପାଖି 59 ମିଲିମିଟରରୁ ଅଧିକ ଏବଂ 20 ମିଲିମିଟରରୁ କମ୍ ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣଙ୍କୁ କହିପାରିବି ଡେଫିସିଏଣ୍ଟ ରେନଫଲ୍ ଅଣ୍ଡରରେ ରହିଛି। କିନ୍ତୁ ଯଦି ଆପଣଙ୍କୁ ନର୍ମାଲ ଜିଲ୍ଲା କଥା କହିବି, ତେବେ ଗଜପତି, ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଦେଓଗଡ଼ ଏଇ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ସ୍ୱାଭାବିକ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗର ଆକଳନ ରହିଛି। ତେଣୁ କୋଉଠି ନା କୋଉଠି ଲଘୁଚାପ ତ ହେଉଛି ଏବଂ ଏବେ ବି ମୌସୁମୀର ଟ୍ରଫ୍ ଲାଇନ୍ ଯାହା ରହିଛି ଆକ୍ଟିଭ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ ଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶା ଉଭୟ ଓଡ଼ିଶାର ଏଇ ଦୁଇଟି ଭାଗରେ ଆପଣଙ୍କୁ କହିପାରିବି, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ।
ପାଗରେ ପରିବର୍ତ୍ତନ କେବେଠୁ ଅର୍ଚ୍ଚନା?
ଗତକାଲି ଅପରାହ୍ନ ପରଠୁ ଲଗାତାର ଭାବରେ ବର୍ଷା ଜାରି ରହିଛି, ଯଦିଓ ବର୍ତ୍ତମାନ ସମୟରେ ବର୍ଷା ବନ୍ଦ ରହିଛି। ଆହୁରି 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହା ପାଣିପାଗ ବିଭାଗର ଆକଳନ ରହିଛି। କାରଣ ଯେହେତୁ ମୌସୁମୀ ଟ୍ରଫ୍ ଲାଇନ୍ ଆକ୍ଟିଭ ରହିଛି ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ତ୍ତମାନ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। କିନ୍ତୁ ରାଜ୍ୟର ଦକ୍ଷିଣାଞ୍ଚଳ କଥା ଯଦି କହିବି, ସେଠି ପାଗ ମୁଖ୍ୟତଃ ଶୁଖିଲା ରହିଛି ଏବଂ ନର୍ମାଲ ସ୍ଥିତି ରହିଛି। କିନ୍ତୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ରହିଛି ଏବଂ ତା ସଙ୍ଗେ ସଙ୍ଗେ କିଛି ସ୍ଥାନରେ ମେଘଖଣ୍ଡ ପ୍ରଭାବରେ ଅଚାନକ ବୃଷ୍ଟିପାତ ହେଉଛି ବା ବର୍ଷା ହେଉଛି ଏବଂ ଏ ନେଇ ମଧ୍ୟ ବିଭାଗ ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେମିତି ଅର୍ଚ୍ଚନା ଆମ ସହଯୋଗୀ ସୂଚନା ଦେଲେ ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ପାଗ ଲାଗି ରହିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ଆଗାମୀ ୩ ଦିନ_ଯାଏ_ବର୍ଷା ସମ୍ଭାବନା। ୨୪ ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାକୁ ନେଇ ସୁନ୍ଦରଗଡ଼, ମୟୁରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ୪ଟି ଜିଲ୍ଲାକୁ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ୨୦ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆହୁରି ୨୪ ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେପଟେ କେନ୍ଦ୍ରାପଡ଼ାର ରାଜନଗରରେ ସର୍ବାଧିକ ୯୩ ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.